ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତେବେ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀ ବୀଜଗଣିତ 2B chapter, ଯାହାର କଣ କରିଥିଲେ, ଉଦାହରଣ କେତେ ପର୍ଯ୍ୟନ୍ତ, 15, 14 ପର୍ଯ୍ୟନ୍ତ ଶେଷ କରିଦେଇଥିଲେ। ତେବେ ଆଜିର କ୍ଲାସରେ ଆମେ ଉଦାହରଣ 15କୁ ବହୁତ ଭଲ ଭାବରେ ବୁଝିବା। ତାପରେ ଉଦାହରଣ 15 ଶେଷ ହେଲା ପରେ ଆମେ 2B ବିଷୟ ଷ୍ଟାର୍ଟ କରିଦବା। ବୁଝିପାରିଲେ କି ନାହିଁ? 2B ର ପ୍ରଥମେ ଅଛି ଆମର ସର୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଟ୍ରାଏ କରିବାକୁ ଚେଷ୍ଟା କରିବା, ତା ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିବା। ତାପରେ ଦେଖିବା ଆମର କ୍ଲାସର ଟାଇମିଂ ଅନୁସାରେ ଆମର କେତେଟା କ୍ୱେଶ୍ଚିନ୍ ଆମେ କରିପାରୁଛେ। ତାହେଲେ ଦେଖନ୍ତୁ ପିଲେ, ଆମେ କଣ କରିବାନି, ଆମେ ଅଲଗା ଫାଲତୁ ଗପ ନ କରିକି ଡାଇରେକ୍ଟ କଣ କରିବା, ପଢାକୁ ଯିବା ବା ପାଠ ପଢାକୁ ଯିବା। ତ ଯେହେତୁ ଆପଣ ବୋର୍ଡ ପରୀକ୍ଷା, ଆପଣଙ୍କର କଣ ଥିବ, ପ୍ରତ୍ୟେକଟି ମୁହୂର୍ତ୍ତର କଣ ଅଛି, ବହୁତ ମୂଲ୍ୟ ଅଛି, ତେଣୁକରି ଆମେ ଆଉ ଲେଟ୍ କରିବା। ତାହେଲେ ଦେଖନ୍ତୁ ଉଦାହରଣ 15। ତା ଉଦାହରଣ 15ରେ କହୁଛି, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ବୁଝିପାରିଲ? ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି କେତେ, 15 କିଲୋମିଟର। ଏହାର ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁଣି ଅନୁକୂଳରେ ଫେରି ଆସିବ। ବୁଝିପାରିଲ? ତ ସେ କଣ କରୁଛି, 12 କିଲୋମିଟର ଯାଇଛି, 12 କିଲୋମିଟର ଫେରି ଆସିଛି। ଏତିକି ମନେ ରଖ। ପ୍ରତିକୂଳ କଣ, ଅନୁକୂଳ କଣ ବୁଝିବା। ବୁଝିପାରିଲ? ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗଲା, ଅନୁକୂଳରେ 12 କିଲୋମିଟର ଆସିଲା। ତା ମାନେ ମନେ ରଖ, ସେ ଯାଇଛି କେତେ କିଲୋମିଟର, 12 କିଲୋମିଟର, ଫେରି ଆସିଛି 12 କିଲୋମିଟର। ତାହେଲେ ଟୋଟାଲ କେତେ ବାଟ ଯାଇଛି, 24 କିଲୋମିଟର ଯାଇଛି। ବୁଝିପାରିଲ? ଯାଇଛି, ତାକୁ କେତେ ସମୟ ଲାଗିଛି, 2 ଘଣ୍ଟା 45 ମିନିଟ ଲାଗିଛି। ବୁଝିପାରିଲ? 2 ଘଣ୍ଟା 45 ମିନିଟ ସମୟ ଲାଗିଛି ତାହେଲେ ଯାଇକି ଫେରିକି ଆସିବ ହେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରେ। ତାହେଲେ ଆମେ ବାହାର କରିବା କଣ, ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ଦେଖ ପିଲେ, ଏଇ ଯୋଉ ସ୍ରୋତ ଆଉ ଡଙ୍ଗାର ଯେତେବେଳେ ଆମେ କୋଶ୍ଚିନ୍ କରିବା, ସବୁବେଳେ ମନେ ରଖିଥିବ, ସ୍ରୋତ ମାନେ କଣ, ଏମିତି ଏଇଟା କଣ ଯାଉଛି, ଆମର ଢେଉ ଯାଉଛି। ଢେଉଟା ଟିକେ ବଡ ବଡ ହେଇଗଲା ହେଲା। ଢେଉଟା ଏତେ ବଡ ହେଲେ ଡଙ୍ଗା ଲେଉଟେଇ ଦବ, ବୁଝିପାରୁଛ କି ନାଇଁ? ତ ଆମେ ଢେଉଟା କଣ କରିବା, ଛୋଟ ଛୋଟ କରିଦବା। ବୁଝିପାରିଲ କି ନାଇଁ? ଏମିତି ଢେଉ ବହିକି ଯାଉଛି ହେଲା। ତ ଢେଉଟା ଏପଟକୁ ବହୁଛି, ବର୍ତ୍ତମାନ ଢେଉଟା ଏପଟକୁ ବହୁଛି ହେଲା। ତ ଦେଖ, ଗୋଟେ ଡଙ୍ଗା, ଦିଟା ଡଙ୍ଗା ଅଛି, ଇଏ ଗୋଟେ ଡଙ୍ଗା ଅଛି, ଇଏ ଗୋଟେ ଡଙ୍ଗା ଅଛି ହେଲା। ଏ ଡଙ୍ଗା ଚାଲୁଛି 20 କିଲୋମିଟର ପର ଆୱାର, ଏ ଡଙ୍ଗା ବି ଚାଲୁଛି 20 କିଲୋମିଟର ପର ଆୱାର। ବୁଝିପାରିଲ? ମାନେ ଇଏ ଘଣ୍ଟା ପ୍ରତି 20 କିଲୋମିଟର ଚାଲୁଛି, ଇଏ ବି ଘଣ୍ଟା ପ୍ରତି 20 କିଲୋମିଟର ଚାଲୁଛି ହେଲା। ଆଉ କିନ୍ତୁ ଏଇ ଯୋଉ ସ୍ରୋତଟା ଅଛି, ଇଏ ଘଣ୍ଟା ପ୍ରତି 3 କିଲୋମିଟର ପର ଆୱାରରେ ଚାଲୁଛି। କେତେ? 3 କିଲୋମିଟର ପର ଆୱାରରେ ଚାଲୁଛି। ବୁଝିପାରିଲ? ତାହେଲେ ଏଇ ଯୋଉ ଦିଟା ଯାକ ଡଙ୍ଗାର ବେଗ ଏତିକି ରହିବ, 20 ରହିବ ନା କମିଯିବ, ନା ଦିଟାକର ସମାନ ରହିବ କି ଅଲଗା ଅଲଗା ରହିବ, କେମିତି ଜାଣିବ? ବୁଝିପାରିଲ କି? ତାହେଲେ ଦେଖ ପିଲେ, ଏଇ ଡଙ୍ଗାଟା କଣ କଲା, ଇଏ ନିଜର ବେଗ ହଉଛି 20 କିଲୋମିଟର। ନିଜେ କଣ କଲା, 20 କିଲୋମିଟର ତାର ବେଗ, ନିଜେ ତା ମଟର ଯୋଉ ଲଗେଇଛି ସେ ତାର 20 କିଲୋମିଟର ସ୍ପିଡରେ ଚାଲୁଛି। କିନ୍ତୁ ଢେଉ ଦେଖ ଏଇ ଦିଗରେ ଯାଉଛି। ବୁଝିପାରିଲୁ କି ନାଇଁ? ଢେଉ ବି ଏଇ ଦିଗରେ ଯାଉଛି। ସିଏ କଣ କରିବ, ଇଏ 20 କିଲୋମିଟର ଯିବ, ତାପରେ ଢେଉ ଯୋଉ ଯାଉଛି, ମାନେ ଦେଖ, ଯେତିକା ଡଙ୍ଗାଟା ସ୍ଥିର ଥାନ୍ତା, ମୂଳରୁ ଯାଇନଥାନ୍ତା, ଗତି କରୁନଥାନ୍ତା, ଢେଉଟା ବହୁଛି। ବୁଝିପାରୁଛ କି ନାଇଁ? ଢେଉଟା ବହୁଛି, ଏଠି କେହି ଜଗିବାକୁ ନଥାନ୍ତେ, ଆକୁ ବନ୍ଧିବାକୁ ନଥାନ୍ତେ, ପୁରା ମଟରଟା ବନ୍ଦ ହେଇଥାନ୍ତା। ତାହେଲେ ଏଇ ଯୋଉ ଢେଉଟା ଘଣ୍ଟେ ବେଳକୁ କେତେ କିଲୋମିଟର ଯାଇଥିବ ଭାରି? 3 କିଲୋମିଟର ପଳେଇଥିବ। ତାହେଲେ ଏଇ ଯୋଉ ଡଙ୍ଗାଟାକୁ ଇଏ 3 କିଲୋମିଟର ପର୍ଯ୍ୟନ୍ତ ନେଇକି ପଳେଇଥିବ। ବୁଝିପାରିଲ କି ନାଇଁ? ଯେତିକା ମଟର ବନ୍ଦ ରହିବ, ଇଏ କଣ କରିବ, ଡଙ୍ଗାଟାକୁ 3 କିଲୋମିଟର ପର୍ଯ୍ୟନ୍ତ ନେଇକି ପଳେଇବ। ଯେତିକା ମଟର ଟୋଟାଲ ବନ୍ଦ ରହିବ, ଡଙ୍ଗା ପୁରା ଖାଲି ଥୁଆ ହବ। ବୁଝିପାରିଲ କି ନାଇଁ? କିନ୍ତୁ ମଟର ବର୍ତ୍ତମାନ ଚାଲିଛି, ମଟର ବି ଚାଲୁଛି 20 କିଲୋମିଟର। ବର୍ତ୍ତମାନ ଢେଉ ନେଇଗଲା 3 କିଲୋମିଟର, ମଟର ଚାଲୁଛି 20 କିଲୋମିଟର। ତାହେଲେ ଯେତେବେଳେ ଅନୁକୂଳ, ଏଇଟା କଣ କହିବା, ଅନୁକୂଳ, ଯୋଉ ଦିଗରେ ଢେଉ ଯାଉଛି ସେଇ ଦିଗରେ କଣ ଯାଉଛି, ଡଙ୍ଗା ଯାଉଛି। ବୁଝିପାରିଲ? ଢେଉ ବି ଏଇ ଦିଗରେ ଯାଉଛି, ଢେଉ ଯାଉଛି 3 କିଲୋମିଟର ସ୍ପିଡରେ, ଯେଗା ଡଙ୍ଗାଟା ଉପରେ ଥୁଆ ହେଇଥାନ୍ତା ଏମିତି, ଢେଉ 3 କିଲୋମିଟର କଣ, ଢେଉ ଯେତେବେଳେ ଘଣ୍ଟେ ଯାଇ ପହଞ୍ଚିଥାନ୍ତା, ଏଇ ଡଙ୍ଗାଟା ଥୁଆ ଥୁଆ ହେଇକି ଭାସି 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 3 କିଲୋମିଟର ପହଞ୍ଚି ପାରିଥାନ୍ତା, ପହଞ୍ଚି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଇଟା ବି ଚାଲୁଛି 20 କିଲୋମିଟର, ଇଏ 20 କିଲୋମିଟର ଚାଲୁଛି, ତାପରେ ଢେଉ ବି ନେଇକି ଚାଲୁଛି, ଢେଉ ଯାଉଛି ଡଙ୍ଗା ଚାଲୁଛି, ଢେଉ ଯାଉଛି ଡଙ୍ଗା ଚାଲୁଛି। ବୁଝିପାରିଲ କି ନାଇଁ? ଢେଉ ଚାଲୁଛି, ବର୍ତ୍ତମାନ ଇଏ ପଳେଇବ 20 କିଲୋମିଟର, ଇଏ ଯିବ 3 କିଲୋମିଟର, ଢେଉ ନେଇଯିବ ତାକୁ। ତାହେଲେ ଇଏ କେତେ ଯିବ ଅନୁକୂଳରେ? ଅନୁକୂଳରେ ଯିବ କେତେ ଆମର 20 ପ୍ଲସ 3 କେତେ, 23 କିଲୋମିଟର ପର ଆୱାର। ବୁଝିପାରିଲ? ଅନୁକୂଳରେ ଡଙ୍ଗାର ବେଗ ଆଉ ସ୍ରୋତର ବେଗ ମିଶିଛି। କଣ ପାଇଁ? ଡଙ୍ଗା ବି ଯାଉଛି, ସ୍ରୋତ ବି ଯାଉଛି। ବୁଝିପାରିଲ କି ନାଇଁ? ତାହେଲେ ଏଇଟା ନୁହଁ, କିନ୍ତୁ ପ୍ରତିକୂଳରେ ଏହାର ଉଲ୍ଟା। ପ୍ରତିକୂଳରେ କଣ ହଉଛି ଦେଖ ହେଲା, ପ୍ରତିକୂଳରେ କଣ ହଉଛି, ମୁଁ ଦେଖା ଏଇ ଯୋଉଠି ଏଣ୍ଡିଂ, ଏଇଠି ଯୋଉଠି କଣ ଅଛି, ଡଙ୍ଗାଟା ଆସିକି ଥୁଆ ହବ, ପାର୍କିଂ ରେ ଆସିକି ଥୁଆ ହବ। ଏଇଠି 3 କିଲୋମିଟର ଦୂରରେ ମୁଁ ମାପିଦେଲି ଯେ ପବନର ବେଗ ହଉଛି 3 କିଲୋମିଟର।
ବର୍ତ୍ତମାନ ଏଇଠି 3 କିଲୋମିଟର ଅଛି, ମୁଁ କଣ କଲି? ମଟର ବନ୍ଦ କଲି। ହେଲା, ମତେ ଆଉ ରାସ୍ତା ଅଛି ଘଣ୍ଟେ ପାଇବାର, ମୋର କିଛି ଆରାମସେ ନାହିଁ, ମୁଁ ଘଣ୍ଟେକରେ ଆରାମସେ ହଲି ହଲି ମାଛ ମାରି ମାରି ଯାଇକି ପହଞ୍ଚିବି ଜାଗା। ବର୍ତ୍ତମାନ ମୁଁ କଣ କଲି? ଏଇ 3 କିଲୋମିଟର ଦୂରରୁ ମତେ ମୋର ଅଛି, ମୋ ପାଖରେ ଘଣ୍ଟେ ଟାଇମ ଅଛି, ମୁଁ ଆରାମସେ ଧୀରେ ଧୀରେ କଣ ଡଙ୍ଗାରେ ବସି ବସି ଆରାମସେ ଯିବି। ହେଲା, ଗୋଟେ ଇମାଜିନାରୀ କେସ୍ ନଉ, ତମେ କହିବ ପବନ ହେଲେ ବଙ୍କେଇ ଯିବ ଡଙ୍ଗା, ସେମିତି କିଛି ନାହିଁ। ତାହେଲେ ଯେତିକା ଏଇ ଘଣ୍ଟା ପ୍ରତି ବେଗଟା ଏଇଠି ଡଙ୍ଗାଟା ବନ୍ଦ ହବ, ତାହେଲେ ଇଏ ବି ଏଇ ଯୋଉ ଡଙ୍ଗାଟା ଷ୍ଟାର୍ଟ ହେଇକି ମନେକର ଆସିଥିଲା ଏଇଠି, ସେ କଣ କଲା? ବନ୍ଦ କରିଦେଲା। ଆଉ 3 କିଲୋମିଟର ବାଟ ଅଛି କୂଳରେ ପହଞ୍ଚିବାକୁ। ସେଇ ଯୋଉ ସ୍ରୋତଟା ତାକୁ କଣ କରିବ? 3 କିଲୋମିଟର ନେଇ ନେଇ ପଳେଇବ। ବୁଝିପାରିଲ କି ନାଇଁ? 3 କିଲୋମିଟର ନେଇକି ଏଇଠି ଲଗେଇଦବ। ତାହେଲେ ଏଠି ଯୋଉ ଡଙ୍ଗାଟା ଅଛି, ଇଏ ବର୍ତ୍ତମାନ ଧର ଚାହିଁବ ମୁଁ ଏପଟକୁ ଯିବି। ଇଏ ଯାଉଛି, ସ୍ରୋତ ପେଲି ଆଣୁଛି, ଇଏ ଯାଉଛି, ସ୍ରୋତ ପେଲି ଆଣୁଛି, ଇଏ ଯାଉଛି, ସ୍ରୋତ ପେଲି ଆଣୁଛି। ବୁଝିପାରିଲ କି ନାଇଁ? ତା ମାନେ ଇଏ ଘଣ୍ଟାକୁ 20 କିଲୋମିଟର ଯାଇଥିବ, କିନ୍ତୁ ସ୍ରୋତ ତାକୁ ପଛକୁ କେତେ ଆଣିଥିବ ଭାରି? 3 କିଲୋମିଟର। ଇଏ ଯାଇଥିବ 20 କିଲୋମିଟର, ସ୍ରୋତ ତାକୁ ଆଣିଥିବ ଭାରି 3 କିଲୋମିଟର। ତାହେଲେ ପ୍ରତିକୂଳରେ କଣ ହବ? ଡଙ୍ଗାର ବେଗରୁ ସ୍ରୋତର ବେଗ ଫେଡା ହେଇଯିବ, 17 କିଲୋମିଟର ପର ଆୱାର ସେ ଯାଇପାରିବ। ବୁଝିପାରିଲ? ଅନୁକୂଳରେ କେମିତି, ପ୍ରତିକୂଳରେ କେମିତି? ଅନୁକୂଳରେ 23 କିଲୋମିଟର ଗଲା ବେଳେ କିଲୋମିଟର ପର ଆୱାର, ପ୍ରତିକୂଳରେ ଯିବ 17 କିଲୋମିଟର ପର ଆୱାର। ବୁଝିପାରିଲ? ଏଇଟା ଏଇ ଗଣିତରେ କୋଶ୍ଚିନ୍ କଣ ଲାଗିବ? ଏଇ କନସେପ୍ଟ ଲାଗିବ। କେତେ? ଉଦାହରଣ 15। ତାହେଲେ ଏଇଟା ମୁଁ ଲିଭେଇ ଦଉଛି। ତାହେଲେ ଦେଖ ପିଲେ, ବର୍ତ୍ତମାନ ଦେଲା କଣ ଦେଖ, ସେ କହିଲା ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି କେତେ? 11 କିଲୋମିଟର। ତାହେଲେ ସ୍ଥିର ଜଳରେ, ମନେକର ସ୍ଥିର ଜଳରେ ଡଙ୍ଗାର ସ୍ପିଡ ମାନେ ବୋଟର ସ୍ପିଡ ହଉଛି 11 କିଲୋମିଟର ପର ଆୱାର। ହେଲା, ତାପରେ ଦେଲା ସ୍ରୋତର ପ୍ରତିକୂଳରେ ସେ ଗଲା, ପ୍ରତିକୂଳରେ ଗଲା, ପ୍ରତିକୂଳରେ ମାନେ ମାଇନସ ଏକ୍ସ, 11 ମାଇନସ ଏକ୍ସ ବେଗରେ ଗଲା, କିଲୋମିଟର ପର ଆୱାରରେ ଗଲା। କେତେ ଗଲା? 12 କିଲୋମିଟର ଗଲା। ସ୍ରୋତର ଅନୁକୂଳରେ ଫେରିଲା, ତା ମାନେ 11 ପ୍ଲସ ଏକ୍ସ। ଏଇ ଏକ୍ସ ରେ କଣ ହଉଛି? ଇଏ ପଡୁଛି, ମାନେ କଣ ପବନ ବହୁଛି, ତା ମାନେ 12 କିଲୋମିଟର ଫେରିଲା। ବୁଝିପାରୁଛ କି ନାଇଁ? ଏତିକିରେ ଫେରିଲା, ସମାନ ନୁହଁ, ହେଲା, ଏତିକିରେ ଫେରିଲା। ତାହେଲେ ଦେଖ, ଟୋଟାଲ ତାକୁ ସମୟ ଲାଗିଛି ଏଇ ଯୋଉ ଦିଟା ଯାକ ରାସ୍ତା ପାର କରିବାକୁ ତାକୁ 2 ଘଣ୍ଟା କେତେ ମିନିଟ? 2 ଘଣ୍ଟା 45 ମିନିଟ ସମୟ ଲାଗିଛି। ବୁଝିପାରିଲ? 2 ଘଣ୍ଟା 45 ମିନିଟ ସମୟ ତାକୁ ଲାଗିଛି। ହେଲା, ଏତିକି ଜିନିଷ ଆମେ ବୁଝିବା। ବର୍ତ୍ତମାନ ଦେଖ, ଯେତିକି ପିଲେ ପବନ ନ ବହୁଥାନ୍ତା, ତାହେଲେ ସେ ଯାଇଥାନ୍ତା 11 କିଲୋମିଟର, ଆସିଥାନ୍ତା 12 କିଲୋମିଟର। ଏ ଯୋଉ 11 କିଲୋ, ଯୋଉ ସରି, 12 କିଲୋମିଟର ଯାଇଥାନ୍ତା, 12 କିଲୋମିଟର ଆସିଥାନ୍ତା। ତାର ସ୍ପିଡ ହଉଛି 11 କିଲୋମିଟର ପର ଆୱାର। ତାହେଲେ ଆମେ ହିସାବ କରିଦେଇଥାନ୍ତେ, 24 କୁ 11 କରିଦେଇଥାନ୍ତେ, କେତେ ଘଣ୍ଟା ବାହାର କରିଥାନ୍ତା। କିନ୍ତୁ ସେ କହିଲା ଅନୁକୂଳରେ ଗଲା, ପ୍ରତିକୂଳ, ଏ ଯୋଉ ପ୍ରତିକୂଳରେ ଗଲା, ଅନୁକୂଳରେ ଫେରିଲା। ତାହେଲେ ପ୍ରତିକୂଳରେ ଦେଖାଯାଇଛି 12 କିଲୋମିଟର, ତାର ସ୍ପିଡ କେତେ? ତାର ସ୍ପିଡ ହଉଛି 11 ମାଇନସ ଏକ୍ସ। ବୁଝିପାରିଲ କି ନାଇଁ? 11 ମାଇନସ ଏକ୍ସ ହଉଛି ତାର ବେଗ। ତାହେଲେ 12 କିଲୋମିଟର, ଦେଖ ମୁଁ କହିବି, ମନେକର ତମକୁ ଯିବାର ଅଛି 60 କିଲୋମିଟର, ତମର ସ୍ପିଡ ହଉଛି 20 କିଲୋମିଟର, କେତେ ଘଣ୍ଟା ଲାଗିବ? 3 ଘଣ୍ଟା। ତାକୁ ଯିବାର ଅଛି 12 କିଲୋମିଟର, ତାର ସ୍ପିଡ ହଉଛି 11 ମାଇନସ ଏକ୍ସ, ତାହେଲେ କେତେ ଘଣ୍ଟା ଲାଗିବ? 12 ବାଇ 11 ମାଇନସ ଏକ୍ସ ମିଶାଣ। ଫେରିଛି ବି 12 କିଲୋମିଟର, ତାହେଲେ ଫେରିଛି କେତେ? 12 କିଲୋମିଟର। କୋଉଥିରେ? ଅନୁକୂଳରେ ଫେରିଛି। ତା ମାନେ କେତେ ହେଇଯିବ? ଅନୁକୂଳରେ ମାନେ 11 ପ୍ଲସ ଏକ୍ସ, ଦିଟା ଯାକର ସ୍ପିଡ ମିଶିଯିବ। ବୁଝିପାରିଲ କି ନାଇଁ? ଦିଟା ଯାକର ସ୍ପିଡ ମିଶିଗଲା। ତାହେଲେ ଏତିକି ଘଣ୍ଟା ଲାଗିଲା ଯିବା ପାଇଁ, ଏତିକି ଘଣ୍ଟା ଲାଗିଲା ଆସିବା ପାଇଁ। ତାହେଲେ ଟୋଟାଲ କେତେ ଘଣ୍ଟା ଲାଗିଲା ତାକୁ? 2 ଘଣ୍ଟା 45 ମିନିଟ। ତାହେଲେ ଏଇ ଯୋଉ 45 ମିନିଟଟା ତମେ ଦେଖ, 60 ମିନିଟ ଟୋଟାଲ। ତାହେଲେ 60 ମିନିଟରୁ 45 ମିନିଟଟା କେତେ ଭାଗ? ତିନି ଭାଗ କି ନାହିଁ? ଆରେ ତିନି ଭାଗ କି ନାହିଁ? କେତେ ଭାଗ? ଚାରି ଭାଗରୁ। ତାହେଲେ ମୁଁ ଏତିକି କହିପାରିବି, 2.3 ବିଭକ୍ତ 4 ଘଣ୍ଟା ଲାଗିଲା କି ନାଇଁ? ଆରେ 15 ମିନିଟକୁ ଯଦି ଏକ ଭାଗ ନବ, 30 ମିନିଟ ହେଇଗଲା ଦି ଭାଗେ, 45 ମିନିଟ ହେଇଗଲା ତିନି ଭାଗେ, 60 ମିନିଟ ହେଇଗଲା ଚାରି ଭାଗେ। ଟୋଟାଲ ଚାରି ଭାଗରେ ତିନି ଭାଗେ ଲାଗିଲା। ବୁଝିପାରୁଛ କି ନାଇଁ? ତାକୁ ଲାଗିଲା 2 ଘଣ୍ଟା, ମାନେ 2 ଘଣ୍ଟା ପୂର୍ଣ୍ଣ ଲାଗିଲା, ଆଉ ଗୋଟେ ଘଣ୍ଟାର ଚାରି ଭାଗରୁ ତିନି ଭାଗେ ଲାଗିଲା, ଏତିକି। ତାହେଲେ 2.3 ବିଭକ୍ତ 4 ଘଣ୍ଟା, ଏତିକି ଘଣ୍ଟା ଲାଗିଲା ଆମକୁ, କାରଣ ଏରା ସବୁ ଘଣ୍ଟାରେ ଅଛି। ବୁଝିପାରୁଛ କି ନାଇଁ? ଆମେ ଏଇଟା ଘଣ୍ଟାରେ ବାହାର କରିବା। 12 କିଲୋମିଟର ପର ଆୱାର ଏତିକି ଟାଇମ, ଏଇ ଯୋଉ ଏତିକି କିଲୋମିଟର ପର ଆୱାର ସବୁଗୁଡା ଘଣ୍ଟାରେ ଅଛି, ତେଣୁକରି ଏତିକି ଘଣ୍ଟା ଆମକୁ ଲାଗିବ। ତାହେଲେ ଦେଖ, ଆମେ କଣ କରିବା? ଏଠି ଗୋଟେ 12 କମନ ନେଇଯିବା। 1.11 minus x plus 1.11 plus x equal to, ଏଠି ଦେଖ, ମୁଁ ଏଇଟା ଗୁଣିଦେବି, କେତେ ହେଇଯିବ ଆମର? 4 ଦୁଗୁଣେ 8 ତିରିକି 11 ବିଭକ୍ତ 4 ଆୱାର। ବର୍ତ୍ତମାନ ଦେଖ ପିଲେ, ଇଏ ହେଇଗଲା 12। ତାହେଲେ ଦେଖ, ମୁଁ ଏଠି କମନ ନେଇଗଲି କଣ? ଏଇ ଯୋଉ ଲସାଗୁ ନେଇଗଲି 11 ମାଇନସ ଏକ୍ସ, 11 ପ୍ଲସ ଏକ୍ସ। ତାହେଲେ ଏଠି ରହିଲା 11 ପ୍ଲସ ଏକ୍ସ ପ୍ଲସ 11 ମାଇନସ ଏକ୍ସ। ତାହେଲେ ପ୍ଲସ ଏକ୍ସ ମାଇନସ ଏକ୍ସ କଟିଗଲା, ଇକ୍ୱାଲ୍ସ ଟୁ 11 ବାଇ 4 ଆୱାର। ହେଲା, ଏତିକି ସମସ୍ତେ ଲେଖିଦିଅ, ଏତିକି ସମସ୍ତେ ଲେଖିଦିଅ।
ତାର ଉପର ଲିଭଉଛି। ଦେଖ ପିଲେ, ଆମର ଅଛି 12 ଅଛି ଗୁଣନ, ଏଠି ଦେଖ 11 ମିଶାଣ 11 କେତେ ହେଇଗଲା? 22। ବିଭକ୍ତ ଦେଖ, ଇଏ ଦେଖ a plus b a minus b, ତାହେଲେ କଣ ହେଇଗଲା? 11 ର square a square minus b square x ର ସ୍କୋୟାର ଇକ୍ୱାଲ୍ସ ଟୁ 11 ବାଇ 4 ହେଲା। ତାହେଲେ ଦେଖ ଇଏ ହେଇଗଲା ଆମର 12 ଗୁଣନ 22 ବିଭକ୍ତକ 11 ସ୍କୋୟାର ହଉଛି 121 minus x square equals to 11 ବିଭକ୍ତ 4। ଦେଖ 11 କୁ 22 କଟିଗଲା 2 ହେଲା। ତାହେଲେ ଦେଖ ବର୍ତ୍ତମାନ ଦେଖ ଆମର ପଳେଇଲା, ଏଇଟା ଏପଟେ ଗୁଣି ହେଇଯିବ, ବଜ୍ର ଗୁଣନ କରିଦବ, ଏଇଟା ଏଇଟା ଗୁଣିଆ, ଏଇଟା ଏଇଟା ଗୁଣିଆ, ତାହେଲେ ଇଏ ହେଇଗଲା 121 minus x square equals to ଇଏ ହେଇଗଲା 4 ଦୁଗୁଣା 8, 12 ଅଷ୍ଟା କେତେ? 12 ଅଷ୍ଟା 96 ହେଲା। ତାହେଲେ ଦେଖ ଆମେ ଏଠି ପାଇଗଲେ କଣ, ଏଇ ଯୋଉଟାକୁ ଏପଟକୁ ନେଇଯିବା, ଏକ୍ସ ସ୍କୋୟାର ଟା ମାଇନସ ଅଛି, ଏଇ ଯୋଉଟାକୁ ଏପଟେ ନେଇଯିବା, ଏକ୍ସ ସ୍କୋୟାର ମାଇନସ 121 ପ୍ଲସ 96 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ ଏକ୍ସ ସ୍କୋୟାର 96 ହେଇଯିବ କେତେ? ମାଇନସ 25 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ x square minus x square minus 5 ର ସ୍କୋୟାର ଇକ୍ୱାଲ୍ସ ଟୁ 0 ହେଲା। A square minus b square, a plus b a minus b equals to 0 ହେଲା। ତାହେଲେ ଦେଖ x ର x ଦେଖ x ଟା ଯଦି x plus 5 equal to ଦେଖ 0 ନବ, ତାହେଲେ x ଟା କେତେ ହେଇଗଲା? ମାଇନସ 5। ବେଗ କେତେବେଳେ ମାଇନସ 5 ହେଇପାରିବ? ଗୋଟେ ସମୟ ଗୋଟେ ଗତିରେ ଗତି କରୁଛ, କେତେବେଳେ ମାଇନସ ରେ ଗତି କରିପାରିବ? ମାନେ ତମେ ଆଗକୁ ବଢୁଛ, ପୁଣି ଘଣ୍ଟେ ପରେ ଦେଖିଲା ବେଳକୁ ପଛକୁ 10 କିଲୋମିଟର ପଳେଇଛ, ଏମିତି କେତେବେଳେ ହେଇପାରିବ? ହେଇପାରିବନି। ତାହେଲେ ବେଗ ସବୁବେଳେ କଣ ହବ? ଆଗକୁ ଆଗକୁ ଯିବ। ତାହେଲେ ଏଇଟା ସବୁବେଳେ ପଜିଟିଭ ରହିବ। ତାହେଲେ ଏଇ x plus 5 equal to 0 ଆମେ ନେଇପାରିବା। ତାହେଲେ କଣ ନବା? X minus 5 equal to 0 ନେଲେ ତାହେଲେ x equal to କେତେ? 5। ତାହେଲେ ସ୍ରୋତର ବେଗ କେତେ? 5 କିଲୋମିଟର ପର ଆୱାର। କେତେ? 5 କିଲୋମିଟର ପର ଆୱାର କାହାର? ସ୍ରୋତର ବେଗ ହେଲା। ବୁଝିପାରିଲ? ତାହେଲେ ସ୍ରୋତର ବେଗ କେତେ? 5 କିଲୋମିଟର ପର ଆୱାର ହେଲା। ଏଇଟା ଥିଲା ଆମର କଣ ବୋଟ ଷ୍ଟ୍ରିମ କୋଶ୍ଚିନ୍ ବା ନୌକା ଏବଂ ସ୍ରୋତର କୋଶ୍ଚିନ୍। ତ ଏଇଠି ଆମର ସରିଯାଇଛି ଉଦାହରଣ 15। ଆମେ ଏଇ ବିଷୟର ସମସ୍ତ ଉଦାହରଣକୁ ବହୁତ ଭଲ ଭାବରେ ସାରି ଦେଇଛେ। ତ ଏଇଟା ସମସ୍ତେ ଲେଖି ଦେଇଥିବେ, ତ ଏଇଟା ଲିଭେଇ ଦଉଛି। ବର୍ତ୍ତମାନ ଆମେ ଡାଇରେକ୍ଟ ପଳେଇବା ଅନୁଶୀଳନୀ 2B। କୋଉଠିକି? ଅନୁଶୀଳନୀ 2B। ଦେଖ ପିଲେ, ଅନୁଶୀଳନୀ 2B ର ପ୍ରଥମ କୋଶ୍ଚିନ୍ କେତେ ନମ୍ବର ଆମର? ଦେଖ ହେଡିଂ ଦେଇଦବା ଅନୁଶୀଳନୀ 2B। 1 ନମ୍ବର କୋଶ୍ଚିନ୍ ଅଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ଉତ୍ତର ଦିଅ। କାହାର ଦବ? ପ୍ରଶ୍ନର ଉତ୍ତର ଦବ, ଉତ୍ତର ଦବନି ହେଲା, ଭୁଲରେ ଦବନି ହେଲା। ତ ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ଉତ୍ତର ଦବ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି କେତେ? 2। ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟା ହେଲା x plus 1 by x equals to 2 ହେଲେ ସଂଖ୍ୟାଟିକୁ x ଦ୍ଵାରା ଏକ ଦ୍ୱିଘାତୀ ସମୀକରଣ ଗଠନ କର। ହଁ, ସଂଖ୍ୟାଟିକୁ x ନେଇକି ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କରିବାକୁ ଦେଇଛି। ଦ୍ୱିଘାତୀ ସମୀକରଣ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି ହଉଛି 2। ତାହେଲେ ଦେଖ x ନେଲି ମୋର, ଦେଖ ଏଠି କଣ ହେଇଯିବ? ତଳେ ଏଲସିଏମ ପଳେଇବ x, ଇଏ ହେଇଯିବ x square plus 1 equals to 2। ତାହେଲେ କେତେ ହେଇଗଲା ଆମର? X square plus 1 equals to 2x। ତାହେଲେ x square minus 2x plus 1 equals to 0। ଏଇଟା ହେଇଗଲା କଣ ଆମର ଇକ୍ୱେସନ। ଆମେ ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କରିଦେଲେ କଣ ହେଇଗଲା? X square minus 2x plus 1 equals to 0 ହେଲା। କେମିତି ହେଲା ଦେଖିଦିଅ। ଲସାଗୁ ନେଇକି, ଏଟା ତ ମୁଁ ଭାବୁଛି ତମକୁ ଆସିଥିବ। ଲସାଗୁ ନିଆ ହେଲା x ଏ ତଳେ 1 ଅଛି, x କୁ 1 ରେ ହରିଲେ କେତେ? X, x କୁ x ରେ ଗୁଣିଲେ x square, x କୁ x ହରିଲେ 1, 1 କୁ 1 ରେ ଗୁଣିଲେ 1 ଇକ୍ୱାଲ୍ସ ଟୁ 2 ହେଲା। ତାହେଲେ ଏଇ x ଟା ହରି ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଗଲା, ଗୁଣି ହେଲା, ଏପଟେ ମିଶାଣ ହେଇକି ଅଛି, ଏପଟକୁ ଗଲେ ବିଡା ହେଇଗଲା। ଏତିକି ହଉଛି କଥା, ବୁଝିପାରିଲ? ତାହେଲେ ଦେଖ ଏଟା ଲେଖି ଦେଇଥିବ ସମସ୍ତେ। ତାପରେ ଯିବା 1 ନମ୍ବର ଡବଲ I. କେତେ? 1 ନମ୍ବର ଡବଲ I. ତାହେଲେ ଡବଲ I question ଅଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। କ୍ରମିକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କଣ, କ୍ରମିକ ପୂର୍ଣ୍ଣ ସଂଖ୍ୟା କଣ? ନା ମୁଁ କହିବି ଦିଟା ପୂର୍ଣ୍ଣ ସଂଖ୍ୟା କିଏ? କ୍ରମିକ ପୂର୍ଣ୍ଣ ସଂଖ୍ୟା ହଉଛି ଆମର 3 ଗୋଟେ 4 ହେଲା। ତାହେଲେ ମୁଁ ଜାଗା 3ଟାକୁ x ଧରିବି, 4ଟାକୁ କେତେ ଧରିବି? X ପ୍ଲସ 1 ଟାକୁ 1 ଅଧିକ, ବୁଝିପାରିଲେ କି ନାହିଁ? ତାହେଲେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଛି ମାନେ ଯଦି ମୁଁ ଗୋଟାକୁ x ଧରିଲି ତାହେଲେ ଗୋଟାକୁ x ପ୍ଲସ 1 ଧରିବି, କି ଯଦି ଗୋଟାକୁ x ମାଇନସ 1 ଧରିଲି ତାହେଲେ ଗୋଟାକୁ x ଧରିବି। ମୁଁ ଧର 4 ଧରିଲି, 4 କୁ x ଧରିଲି, ତାହେଲେ 3 କୁ କେତେ ଧରିବି? X minus 1। ତାହେଲେ ପୂର୍ଣ୍ଣ କ୍ରମିକ ସଂଖ୍ୟା ଗୁଡା କଣ ହେଇଯିବ? X ମାଇନସ 1 ଗୋଟେ x ଗୋଟେ, କିମ୍ବା x ଗୋଟେ x ପ୍ଲସ 1 ଗୋଟେ। ବୁଝିପାରିଲ କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କଣ?
ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହଉଛି 20। ତାହେଲେ ମୁଁ ଲେଖିପାରିବି x whole into x plus 1 equals to 20 ହେଲା। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକକୁ y ନେଲେ ଆବଶ୍ୟକ, y ନେଇ ସିଏ y ନେଇଛି, ମତେ x ନବାକୁ ସେ ମନା କରୁଛି। କଣ କହିଲା? ମୁଁ y ନେବି, ମୁଁ ଯାହା ନଉଛି ଏଇଆ ନେବି, ହେଲା, ମନ ଇଚ୍ଛା କିଛି ନେଇପାରିବିନି। ବୁଝିପାରିଲ କି ନାହିଁ? ତାହେଲେ ଦେଖ, y equals to ଯେତିକି y ଦେଇଛି, ସେ କହିଛି ଆମକୁ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ଗଠନ କର। ଗଠନ କରିଦେବି। Y କୁ y ରେ ଗୁଣିଦେଲେ y square ହେଇଗଲା, y କୁ 1 ରେ ଗୁଣିଦେଲେ y ହେଇଗଲା, equals to 20। ତାହେଲେ ଦେଖ, y square plus y minus 20 equals to 0। ତାହେଲେ ଏଇଟା କଣ ହେଇଗଲା? ଆମର ଇକ୍ୱେସନ ହେଇଗଲା ଦ୍ୱିଘାତୀ ସମୀକରଣ। ବୁଝିପାରିଲ? ଏଇଟା କଣ ହେଇଗଲା ଆମର ଦ୍ୱିଘାତୀ ସମୀକରଣ। ସେ ବର୍ତ୍ତମାନ 1 ନମ୍ବରରେ ଆମକୁ ଦ୍ୱିଘାତୀ ସମୀକରଣ ଗଠନ କରିବାର ସବୁ ମାନେ କଣ ଦେଇଛି ଆମକୁ, କେବଳ ଗଠନ କରିବାକୁ, ସମାଧାନ କରିବାକୁ ଦେଇଛି, ହେଲା। ଆଗକୁ ଆଗକୁ ଆମେ ସମାଧାନ କରିବା। ତାହେଲେ ଏଇଟା ଲିଭଉଛି। ବର୍ତ୍ତମାନ ଟ୍ରିପଲ I କରିବା। କଣ କରିବା? Triple I. ଦେଖ ପିଲେ, 1 ନମ୍ବର ଟ୍ରିପଲ ଆଇଟା ଦେଇଛି। 1 ନମ୍ବର ଟ୍ରିପଲ I କଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି ହଉଛି 18। କେତେ? 18। ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ ହଉଛି 72, 72 ହେଲା। ତାହେଲେ ସଂଖ୍ୟାକୁ ଏକ୍ସ ନବା ଆମେ। କେତେ ନବା? ଏକ୍ସ ନବା। ସଂଖ୍ୟାକୁ ଏକ୍ସ ନେଇ ଦୁଇଟି କଣ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ଦେଖ, ଯଦିକା ଗୋଟେ ସଂଖ୍ୟା ଏକ୍ସ ହେଇଗଲା, ମୋ ପାଖରେ ମୋ ସାଙ୍ଗ ପାଖରେ ମିଶିକି 18 ଟଙ୍କା ଅଛି, ମୋ ପାଖରେ ଯାଇକା 10 ଟଙ୍କା ଅଛି, ତା ପାଖରେ କେତେ ଅଛି? 18 ରୁ 10 ଫେଡ଼ିଦେ। ତା ମାନେ ଯଦିକା ଦିଟା ମିଶିକି 18 ହେଲା, ତାହେଲେ ଗୋଟେ ଆଉ ଗୋଟେ ସଂଖ୍ୟା କେତେ? 18 ମାଇନସ ଏକ୍ସ। ବୁଝିପାରୁଛ କି ନାଇଁ? 18 ରୁ ଏକ୍ସ ଫେଡ଼ିଦେବି, ତାହେଲେ ଗୋଟେ ଏକ୍ସ ହେଇଗଲା, ଆଉ ଗୋଟେ ହେଇଗଲା କଣ? 18 ମାଇନସ ଏକ୍ସ। ତାପରେ ଦେଇଦେଲା ତାଙ୍କର ଗୁଣଫଳ ହଉଛି 72। ତା ମାନେ ଏକ୍ସ ହୋଲ ଇଣ୍ଟୁ 18 ମାଇନସ ଏକ୍ସ ଇକ୍ୱାଲ ଟୁ 72। ତାହେଲେ ବର୍ତ୍ତମାନ ଆମକୁ ଦେଇଦେଲା, ଏବେ ଦ୍ୱିଘାତୀ ସମୀକରଣଟାକୁ ଆମେ କଣ କରିବା? ଗଠନ କରିଦବା। ବୁଝିପାରିଲ? ଆମେ କଣ କରିବା? ଗଠନ କରିବା। କଣ ଗଠନ କରିବା? ଦ୍ୱିଘାତୀ ସମୀକରଣ। ତାହେଲେ 18 କୁ ଏକ୍ସ ରେ ଗୁଣିଲେ 18 ଏକ୍ସ, ମାଇନସ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ 72। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ଯୋଉଠି ମାଇନସ ଦେଖିବ ଉଲ୍ଟେଇ ଦବ, ଏପଟକୁ ନେଇଯିବ। ତାହେଲେ ଏଠି କଣ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ ହେଇଗଲା, ମାଇନସ 18 ଏକ୍ସ ହେଇଗଲା, ପ୍ଲସ ଏପଟେ ଅଛି 72 ଇକ୍ୱାଲ୍ସ ଟୁ 0। ଏଇଟା ହେଇଗଲା କଣ ଆମର ଇକ୍ୱେସନ ବା ସମୀକରଣ। ବୁଝିପାରିଲ? ତାହେଲେ ଦେଖ ପିଲେ, ଟ୍ରିପଲ I ସରିଗଲା। ବର୍ତ୍ତମାନ ଯିବା ଆଇଭି କ୍ୱେଶ୍ଚିନ୍ କୁ। ଏଟା ଲିଭେଇ ଦଉଛି, ଜଲ୍ଦି ଜଲ୍ଦି କରିବ। ସର୍ଟ କ୍ୱେଶ୍ଚିନ୍ ମାନେ ଉଣ୍ଡି 30 ସେକେଣ୍ଡ ହବା ଦରକାର। ମୁଁ ବୁଝାଉଛି ଖାଲି ଗୋଟେ ମିନିଟ୍ ଯାଉଛି, ହେଲା। ଦେଖ, 1 ନମ୍ବର ଆଇଭି। ତ ଦେଖ ପିଲେ, 1 ନମ୍ବର ଆଇଭି ଅଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ଅଛି, ତାର ବର୍ଗ ସାଙ୍ଗରେ ସେ ସମାନ। ବୁଝିପାରିଲ? ଗୋଟିଏ ସଂଖ୍ୟା ଅଛି, ତାର ବର୍ଗ ସାଙ୍ଗରେ ସିଏ ସମାନ ହେଲେ ସଂଖ୍ୟାଟି କେତେ ନିର୍ଣ୍ଣୟ କର। ବର୍ଗ ସାଙ୍ଗରେ, ବର୍ଗ ମୂଳ ସାଙ୍ଗରେ ନୁହେଁ। ବୁଝିପାରିଲ କି ନାହିଁ? ବର୍ଗ ମୂଳ ସାଙ୍ଗରେ କେମିତି ପ୍ଲସ ମାଇନସ ଯୋଡା ଏକ ହେଇପାରିବ ଆମର କଣ ବର୍ଗମୂଳ। କିନ୍ତୁ ଏଠି ବର୍ଗ ସଂଖ୍ୟା ଦେଇଛି, ମାନେ ଗୋଟିଏ ସଂଖ୍ୟା ତାର ବର୍ଗ ସଂଖ୍ୟା ସାଙ୍ଗରେ ସମାନ, ତାହେଲେ ସଂଖ୍ୟା ଦିଟା କିଏ କିଏ ହବ? ବୁଝିପାରିଲ? ତାହେଲେ ସଂଖ୍ୟା ଦିଟା କିଏ କିଏ ହବ? ତମେ ଆଖି ବୁଜିକି କହିଦବ ଫାଷ୍ଟ ଏକ। ଏକ ର ବର୍ଗ କେତେ? ଏକ ର ସ୍କୋୟାର ହଉଛି 1। ଆଉ ଗୋଟେ ହଉଛି ଶୂନ। ଶୂନ ର ସ୍କୋୟାର ବି କେତେ? ଶୂନ। ମୁଁ ଶୂନଟା ଚକୋଲେଟ ଶୂନଟା ପିଲାଙ୍କୁ ଦେଲି, ତାହେଲେ କେତେଟା ଚକୋଲେଟ ଦେଲି? ବୁଝିପାରିଲ କି ନାଇଁ? ମୁଁ ଗୋଟେ ଚକୋଲେଟ ଗୋଟେ ପିଲାକୁ ଦେଲି, ତାହେଲେ ଗୋଟେ ଚକୋଲେଟ ଦେଲି। ମୁଁ ଜିରୋ ମାନେ ଶୂନଟା ଚକୋଲେଟ ଶୂନଟା ପିଲାଙ୍କୁ ଦେଲି, ତାହେଲେ କେତେ ଚକୋଲେଟ ଦେଲି? ଜିରୋଟା। ବୁଝିପାରିଲ କି ନାଇଁ? ଯେବେ ଏଥର କହିବ ପିଲେ, ତମେ ତମ ଜନ୍ମଦିନରେ କେତେ ଜଣଙ୍କୁ ଚକୋଲେଟ ବାଣ୍ଟିଛ? କହିବ ମୁଁ ଶୂନଟା ଚକୋଲେଟ ଶୂନ ଜଣଙ୍କୁ ବାଣ୍ଟିଛି। ହେଲା? ତାହେଲେ ଦେଖିଲ, ଆମର କଣ ହେଇଗଲା? ଆନ୍ସର ହେଇଗଲା 1 ଆଉ 0। ଏଇ ଯୋଡାକର ବର୍ଗ ସେମାନଙ୍କ କଣ ସେଇ ସଂଖ୍ୟା ଯୋଡାକ ସେମାନଙ୍କର ବର୍ଗ ସାଙ୍ଗରେ ସମାନ। ତାପରେ ଦେଖ ପିଲେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହଉଛି କେତେ? N whole into n plus 1 by 2। ଏଇଟା ଗୋଟେ ସୂତ୍ର ଅଛି ଆମର ତୃତୀୟ ବିଷୟରେ, ଆମର ସମାନ୍ତର ପ୍ରଗତି ଅଛି, ଯୋଉଟା ଆମେ ପଢିଲା ବେଳେ ଏଇ ସୂତ୍ର ପଢିବା। ହେଲା? ସିଏ ଦେଲା ଗୋଟିଏ ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ମନେକର 1, 2, 3, 4 ହେଲା, 1, 2, 3, 4, 5, ଏତିକି ଯାଏଁ ସମଷ୍ଟି କେତେ ମୁଁ କରିବି। ତାହେଲେ ମୁଁ କଣ କରିଦେବି? 5 ଗୁଣନ 6 ବାଇ 2 କରିଦେଲେ ବାହାରି ପଡିବ। ତାହେଲେ କେତେ ହେଇଗଲା? 3, 15। ବୁଝିପାରୁଛ କି ନାଇଁ? ତମେ ମିଶଉନ, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5। ତାହେଲେ ଦେଖ, ଇଏ ହେଇଗଲା କଣ? ଇଏ ହେଇଗଲା 6, ଇଏ 4 10, ଇଏ 5 15 ହେଇଗଲା କି ନାଇଁ? ହେଲା, n whole into n plus 1 by 2। ବୁଝିପାରିଲ? ତା ସୂତ୍ର ହଉଛି ଏଇଟା। ହେଲା, n whole into n plus 1 by 2। ହେଲା? ତାହେଲେ ଦେଖ, ସେ ଦେଲା ଏସ୍ ଇକ୍ୱାଲ୍ସ ଟୁ 120। ଏସ୍ ମାନେ ହଉଛି ସମଷ୍ଟି, ହେଲା, ସମେସନ। ଏସ୍ ହଉଛି 120। ହେଲା? ତାହେଲେ ଦେଇଦେଲା 120 ହେଲେ ଏନ୍ ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତୀ ସମୀକରଣ ଗଠନ, ଖାସ କରି ଦ୍ୱିଘାତୀ ସମୀକରଣ ଗଠନ କରିବାକୁ ଦେଇଛି। ତାହେଲେ ଆମକୁ ଏସ୍ ଦେଇଦେଲା କେତେ? N whole into n plus 1 by 2। ହେଲା? ଏନ୍ ର ମୂଲ୍ୟ ଦେଇଦେଲା 120 ଇକ୍ୱାଲ ଟୁ ଏନ୍। ଏନ୍ କୁ ଏନ୍ ରେ ଗୁଣ ଦେଲେ କେତେ ହେଇଗଲା? N square. ଏନ୍ କୁ 1 ରେ ଗୁଣ ଦେଲେ ଏନ୍ ବାଇ 2। ତାହେଲେ ଦେଖ, this implies ଏଠି ଆମର ଦୁଇଟା ହରି ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଯିବ। ତାହେଲେ n square plus n equals to 120।
ତାହେଲେ n square plus n minus 120 equals to 0। ଏଇଟା ହେଇଗଲା କଣ ଇକ୍ୱେସନ। ଏ ଗୁଣି ଦେଲେ 240 ନା 120? 120ରେ 2 ଗୁଣିଆ ପା 240 ହେଲା। ହେଲା 240 equals to 0। ବୁଝିପାରିଲ ଆମର ସମୀକରଣଟି କଣ ହେଇଗଲା? N square plus n minus 240 equals to 0 ହେଲା। ତାହେଲେ ବର୍ତ୍ତମାନ ଦେଖିବା କଣ ଆମର VI question କେତେ ନମ୍ବର, ଏ ଯୋଉ ସରି, ଏଟା ଭି କ୍ୱେଶ୍ଚିନ୍ ଥିଲା, VI ଟା ଆଗ କରିଦେଇଥିଲେ ବର୍ଗଟା, ଏଇଟା ଥିଲା ଭି କ୍ୱେଶ୍ଚିନ୍। ଏଟା କେତେ ଥିଲା? ଭି କ୍ୱେଶ୍ଚିନ୍ ଥିଲା। ତାପରେ କରିବା VI question. ଏଟା ସମସ୍ତେ ଲେଖି ଦେଇଥିବେ, ଲେଖିଦେବେ। ମୁଁ ସାଇଡ ହେଲା ମାନେ ଭିଡିଓ ପଜ କରିକି ଲେଖିଦେବେ, ଆଉ ରହି ହବ, ବୁଝିପାରୁଛନ୍ତି? 25 ମିନିଟର କ୍ଲାସରେ ଆମର ଗୋଟେ କ୍ୱେଶ୍ଚିନ୍ କରିବାର ଅଛି, ତ ରହିଲା ବେଳକୁ ସରିଯିବ ଦିନ। ତାହେଲେ ଦେଖ, ଆମର VI question କରିବା। ତାହେଲେ ଏଇଠି root x plus x equals to 6, root x plus x equals to 6 ହେଲା। କୁ ଏକ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। କଣ କରିବ? ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବ। ତାହେଲେ ଦେଖ କଣ କରିବି। ଦ୍ୱିଘାତୀ ସମୀକରଣ ପ୍ରକାଶ କରିବା ପାଇଁ ରୁଟ x ଟାକୁ ଏପଟେ ରଖିବି, x ଟାକୁ ଏପଟକୁ ନେଇକି ଏଇଟାକୁ କଣ କରିଦେଲି? ମାଇନସ କରିଦେଲି। ବର୍ତ୍ତମାନ ଦେଖ, ରୁଟ x ର ସ୍କୋୟାର ନେଇଗଲି, ଏପଟେ 6 ମାଇନସ x ର ସ୍କୋୟାର ନେଇଗଲି। ରୁଟ x ର ସ୍କୋୟାର ହେଲା x। ବର୍ତ୍ତମାନ 6, ଏଇଟା a plus b ର ହୋଲ ସ୍କୋୟାର, ଏଇ ଯୋଉ a minus b ର whole square, a square 36 plus b square x square minus 2ab, 2 ଗୁଣନ 6 12, x minus 12 x। ତାହେଲେ ଦେଖ, x ଟାକୁ ବି ଏପଟକୁ ନେଇଗଲି, ତାହେଲେ x square minus 12 x minus x plus 36 equals to 0। ତାହେଲେ କଣ ହେଇଗଲା? X square minus 13 x plus 36 equals to 0। ଏଇଟା ହେଇଗଲା କଣ ଆମର ଇକ୍ୱେସନ ହେଲା। ତାହେଲେ ଏଇଟା ଥିଲା ଆମର VI number ହେଲା। ମୁଁ ରୁଟ ଓଭରକୁ ଗୋଟେ ପଟେ ରଖିଦେଲି। କଣ ପାଇଁ? ଆମେ ଯଦି ରୁଟ ଓଭର ଟା ଡାଇରେକ୍ଟ ରଖିକି ସ୍କୋୟାର କରିଦେଇଥାନ୍ତେ, ତାହେଲେ ଆମର ଗୋଟେ ରୁଟ ଓଭର ପଡି ଯାଇଥାନ୍ତା 2ab ରେ, ବୁଝିପାରୁଛ ନା? ସେଇଥିପାଇଁ ରୁଟ ଓଭରକୁ ସିଙ୍ଗଲ ରଖୁ ହେଲା। ଏଟା ଲେଖା ଦଉଛି। ତାପରେ କରିବା ଆମେ ଭି ଡବଲ I. କେତେ? ଭି ଡବଲ I, 1 number V double I। ତ ଦେଖ ପିଲେ, 1 number V double I question ଅଛି ଗୋଟେ ଦେଇଛି, ଏଇଟାକୁ ବି ଦ୍ୱିଘାତୀ ସମୀକରଣରେ କରିବାକୁ ଦେଇଛି, ବୁଝିପାରିଲ? ଭି ଡବଲ I ତାହେଲେ କଣ ଅଛି? X plus 9 plus 3 equals to x ଅଛି। ଏଇଟା କଣ କରିବା? ଆମେ ଦ୍ୱିଘାତୀ ସମୀକରଣରେ ପ୍ରକାଶ କରିବା। ମୁଁ କହିଲି ରୁଟ ଓଭର ଟାକୁ ରଖିକି ବାକି ସବୁ ଦିଗକୁ ଓଲଟାକୁ ନେଇଯିବ, ଅଲଗା ପଟକୁ ନେଇଯିବ। ତାହେଲେ ଏଠି ଏଇ ଯୋଉ x ପ୍ଲସ 9 କୁ ରଖିକି ଇଏ ଏଠି x ମାଇନସ 3 କରିଦେଲ। ତାପରେ x ପ୍ଲସ 9 ର ରୁଟ ଓଭର ର ହୋଲ ସ୍କୋୟାର କରିଦେଲି, ଏପଟେ x ମାଇନସ 3 ର ହୋଲ ସ୍କୋୟାର କରିଦେଲି। ଇଏ ହେଇଗଲା x plus 9 equals to ଏଠି ହେଇଗଲା x square, a square plus b square 9 minus 2ab, 2a ହଉଛି କେତେ ଆମର? 3 ଦୁଗୁଣେ 6, 6x ହେଲା। ତାହେଲେ ଦେଖ, this implies ସବୁରକ ଏପଟକୁ ନେଇଯିବି x square ପାଖକୁ, x square minus 6x minus x plus 9 ଅଛି ଏଠି, ଏଇ ଯୋଉ 9 ଟା ଗଲା ମାଇନସ 9, ଇଏ କଟିଗଲା, ଇକ୍ୱାଲ୍ସ ଟୁ 0। ତାହେଲେ ଆମର ଆନ୍ସର କେତେ ହେଇଗଲା? X square minus 7x equals to 0। ଏଇଟା ହେଲା କଣ ଆମର ଆନ୍ସର। ତ ଏଇଟା ସମସ୍ତେ ଲେଖିଦିଅ, x square minus 7x equals to 0। ହେଲା। ତାପରେ ଦେଖ ପିଲେ, ମୁଁ କରିବି ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍, 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ପାଖରେ ଆମେ ପହଞ୍ଚି ଯାଇଛେ। ଏଟା ସମସ୍ତେ ଲେଖି ଦେଇଥିବେ। ତ 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଲା ଭି ଟ୍ରିପଲ I. କଣ? ଭି ଟ୍ରିପଲ I. କାଳି ବଞ୍ଚେଇ ଦବା ଟିକେ ଲାଷ୍ଟ କ୍ୱେଶ୍ଚିନ୍ ହେଲା। ଭି ଟ୍ରିପଲ I question ଦେଇଛି x minus 2 root 2, 2 root 2 minus 6 equals to 0। ଏଟାକୁ ବି ଦ୍ୱିଘାତୀ ସମୀକରଣ କରିବା, କରିଦବା। କଣ କରିଦବା? X minus 2 root 2 minus 6 equals to 0। ତାହେଲେ ଦେଖ, ମୁଁ କହିଛି ଯୋଉଟା ରୁଟ ଓଭର ଥିବ ତାକୁ ଆଗ ସିଙ୍ଗଲ ପଟକୁ ନବ। ତାହେଲେ କଣ କରିବ? X ମାଇନସ 6 ରହିଲା, ଏଇଟା ମାଇନସ ଅଛି, ଏପଟକୁ ଗଲେ 2 ରୁଟ 2 କଣ ହେଇଗଲା? ପ୍ଲସ ହେଇଗଲା। ତାହେଲେ ଦେଖ, ବର୍ତ୍ତମାନ x minus 6 ର ହୋଲ ସ୍କୋୟାର, 2 ରୁଟ 2 ର ହୋଲ ସ୍କୋୟାର। ତାହେଲେ ଦେଖ, x square plus 36 minus 12x, କି ନାଇଁ, a square plus b square minus 2ab। ଏଇଟା ହେଇଗଲା 4 ଦୁଗୁଣେ 8, ବୁଝିପାରିଲ? 2 ର ସ୍କୋୟାର ହଉଛି 4, ରୁଟ 2 ର ସ୍କୋୟାର ହଉଛି 2, 4 ଦୁଗୁଣେ 8। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ଏପଟକୁ ଆଣିବା ତ x square plus 36 minus 8 minus 12x equals to 0। ତାହେଲେ ଦେଖ, x square minus 12x plus 36 ରୁ 8 ଗଲେ କେତେ? 28 ଇକ୍ୱାଲ୍ସ ଟୁ 0। ଏଇଟା ହେଇଗଲା କଣ ଆମର? ଏଇଟା ଥିଲା ଆମର ଲାଷ୍ଟ ଇକ୍ୱେସନ, 1 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍। ତ ଏଟା ସମସ୍ତେ ଲେଖିଦେଇଥିବେ। ତ ପିଲେ, ଏଇଟା ଥିଲା, ଏଇଠି ଆମର କଣ ସରିଯାଇଛି? 1 ନମ୍ବର ଟୋଟାଲ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଜି ଆମର କ୍ଲାସ ବି 25 ମିନିଟ ପାଖାପାଖି ହେଇଯାଇଛି। ତ ଆଉ ଆମେ 2 ନମ୍ବର ଆଜି ଷ୍ଟାର୍ଟ କରୁନେ, ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା? 2 ନମ୍ବର କ୍ଲାସ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମର କ୍ଲାସ ମଜା ଲାଗୁଛି ଆଉ ଭଲ ଲାଗୁଛି, ଆପଣଙ୍କୁ ଆମ ପଢିବା ଷ୍ଟାଇଲ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଲାଇକ୍ କରନ୍ତୁ, ଆମର ଭିଡିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ କଣ କରନ୍ତୁ, ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ। ତେବେ ଆଜିର କ୍ଲାସରେ ଏତିକି, ଦେଖା ହବ ଆମର ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।